ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିଯାଇଛି ସତ, କିନ୍ତୁ ଚାରିଆଡ଼େ ଭାରତୀୟ ଟିମ୍ର ପରାଜୟର ଚର୍ଚ୍ଚା ହେଉଅଛି। ଫାଇନାଲ ମ୍ୟାଚ୍ର ଠିକ୍ ଗୋଟିଏ ଦିନ ପରେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଏମ୍ପାୟାରଙ୍କ ଯୋଗୁଁ ଭାରତ ହାରିଯାଇଛି। ରୋହିତ ଶର୍ମାଙ୍କୁ ଦିଆଯାଇଥିବା ଆଉଟ୍ ଏମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଥିଲା। ଏକଥା ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ସ୍ୱୀକାର କରିଛନ୍ତି। ଏକଥା ଶୁଣିଲା ପରେ ଭାରତୀୟ ଟିମ୍ର ପ୍ରଶଂସକ ଓ ଦିଗ୍ଗଜ ଖେଳାଳି ରାଗରେ ଲାଲ ପଡ଼ିଯାଇଛନ୍ତି। ଏହି ଫାଇନାଲ ମ୍ୟାଚ୍କୁ ପୁଣି ଥରେ କରାଯିବାକୁ ଜୋର ଧରିଛି। ଏଥିରେ ବିସିସିଆଇ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଛି। ଅଷ୍ଟ୍ରେଲିଆ ଖେଳାଳିକୁ କ'ଣ ସତରେ ଆଇପିଏଲ୍ରେ ବ୍ୟାନ୍ କରିବ ବିସିସିଆଇ? ଏହି କ୍ରମରେ ବିସିସିଆଇର ପ୍ରେସିଡେଣ୍ଟ ରଜର ବିନ୍ନି କ'ଣ କହିଛନ୍ତି, ତା ସହିତ ଅଷ୍ଟ୍ରେଲିଆ ଟିମ୍ର ଦିଗ୍ଗଜ ଖେଳାଳିଙ୍କ ମନ୍ତବ୍ୟ କ'ଣ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ, ଭାରତୀୟ ଟିମ୍ ଫାଇନାଲରେ କ'ଣ ପାଇଁ ହାରିଲା। ଫ୍ରେଣ୍ଡସ୍, ଭାରତ ୱାର୍ଲଡ କପ୍ ଫାଇନାଲ ତ ହାରିଯାଇଛି, କିନ୍ତୁ ଆମେ ସମସ୍ତେ ଭାବୁଥିଲେ ଶେଷ ହୋଇଥିବା ୱାର୍ଲଡ କପ୍ର ହକଦାର କିଏ ଥିଲା? ଆମ ଭାରତୀୟ ଟିମ୍ 2023 ୱାର୍ଲଡ କପ୍ରେ ପ୍ରଥମରୁ ହିଁ ଶାନଦାର ପ୍ରଦର୍ଶନ କରି ଆସିଥିଲା ଓ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ମାତ୍ର ଗୋଟିଏ ମ୍ୟାଚ୍ରେ ପରାଜୟ କାରଣରୁ ଆମ ଭାରତୀୟ ଟିମ୍ ବିଶ୍ୱ ବିଜେତା ହେବାରୁ ବଞ୍ଚିତ ହେଲା। ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଟିମ୍ 2023 ୱାର୍ଲଡ କପ୍ର ସବୁଠାରୁ ବେଷ୍ଟ ଟିମ୍ ଥିଲା। ଅନ୍ୟ ସମସ୍ତ ଟିମ୍ ଭାରତୀୟ ଟିମ୍ର ପାଖକୁ ମଧ୍ୟ ପହଞ୍ଚି ପାରିନଥିଲେ। ଅଷ୍ଟ୍ରେଲିଆ ଫାଇନାଲ ଜିତିଛି, କିନ୍ତୁ ବେଇମାନି କରି। ଏକଥା ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ମାନିଛନ୍ତି। ଏହି ଫାଇନାଲ ମ୍ୟାଚ୍ର ସବୁଠାରୁ ଟର୍ଣ୍ଣିଂ ପଏଣ୍ଟ ଥିଲା ଅଧିନାୟକ ରୋହିତଙ୍କ ଆଉଟ୍। ରୋହିତ ଶର୍ମା ଆଉଟ୍ ହେଲା ପରେ ପୁରା ଟିମ୍ ଶୁଖିଲା ପତ୍ର ପରି ପବନରେ ଉଡ଼ିଯାଇଥିଲା। କେବଳ 240 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ଭାରତୀୟ ଟିମ୍। ଏହି ଛୋଟିଆ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ କେବଳ ଚାରୋଟି ୱିକେଟ୍ ହରାଇ ଜିତି ଯାଇଥିଲା। କିନ୍ତୁ ଫାଇନାଲର ଗୋଟିଏ ଦିନ ପରେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା କି ଟ୍ରାଭିସ୍ ହେଡ୍ ଯେଉଁ ରୋହିତଙ୍କ କ୍ୟାଚ୍ ଧରିଥିଲେ, ସେଇଟା ଠିକ୍ ନଥିଲା, କାରଣ ବଲ୍ ପଡ଼ିଆକୁ ଟଚ୍ କରି ସାରିଥିଲା। କିନ୍ତୁ ହେଡ୍ ମିଛରେ ବଲ୍କୁ ଏମିତି ଉଠାଇଥିଲେ, ଯାହାକି ଏମ୍ପାୟାର ମଧ୍ୟ ଜାଣିପାରିନଥିଲେ। ଏହି କଥାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମ୍ୟାଚ୍ ପରେ ହେଡ୍ ମଧ୍ୟ କହିଛନ୍ତି, ମୁଁ ଜାଣିପାରିନଥିଲି, କିନ୍ତୁ ବଲ୍ ମୋ ହାତରୁ ଖସିଯାଇଥିଲା। ସୋସିଆଲ ମିଡ଼ିଆର ଫଟୋ ଦେଖିଲା ପରେ ହେଡ୍ କହିଛନ୍ତି, ସତରେ ରୋହିତ ଆଉଟ୍ ନଥିଲେ। ଏହି କ୍ରମରେ ମ୍ୟାକ୍ସୱେଲ୍ ମଧ୍ୟ କହିଛନ୍ତି, ରୋହିତ ସତରେ ଅନଲକି ହୋଇଯାଇଛନ୍ତି, କାରଣ ସେହି ସମୟରେ ରୋହିତ ଯଦି ଆଉଟ୍ ହୋଇନଥାନ୍ତେ, ତାହେଲେ ମ୍ୟାଚ୍ ହୁଏତ ଅଲଗା ପ୍ରକାରର ହୋଇଥାନ୍ତା। ଯଦି ରୋହିତ ଶର୍ମା 20 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିଥାନ୍ତେ, ତାହେଲେ ସ୍କୋର ଆହୁରି ଅଧିକ ନିଶ୍ଚୟ ହୋଇଥାନ୍ତା। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଖେଳାଳିଙ୍କ ଏହି ମନ୍ତବ୍ୟ ଶୁଣିଲା ପରେ ଲାଗୁଛି ସତରେ ଭାରତୀୟ ଟିମ୍ ସହିତ ବେଇମାନି ହୋଇଛି। ଏମ୍ପାୟାର ଓ ଅଷ୍ଟ୍ରେଲିଆ ଟିମ୍ ମିଶି ଭାରତକୁ ଫାଇନାଲରେ ହରାଇଛନ୍ତି। ଏହି କଥାର ପର୍ଦ୍ଦାଫାଶ ହେଲା ପରେ ବିସିସିଆଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ବିସିସିଆଇର ପ୍ରେସିଡେଣ୍ଟ ରଜର ବିନ୍ନି ଏହି ବିଷୟ ନେଇ କହିଛନ୍ତି, ଭାରତୀୟ ଟିମ୍ ସହିତ ଯାହା ବି ହେଲା ତାହା ବହୁତ ନିନ୍ଦନୀୟ। ଯଦିଓ ଅଷ୍ଟ୍ରେଲିଆ ଟିମ୍ ୱାର୍ଲଡ କପ୍ ଜିତିଛି, କିନ୍ତୁ ଏହି କପ୍ର ଅସଲ ହକଦାର ଥିଲା ଭାରତୀୟ ଟିମ୍। ଆମେ ସମସ୍ତେ ଭାରତୀୟ ଟିମ୍କୁ ସପୋର୍ଟ କରିବା ନିହାତି ଦରକାର। କେବଳ ଗୋଟିଏ ମ୍ୟାଚ୍ରୁ ଆମେ କେବେ ବେଷ୍ଟ ଟିମ୍ ବାଛିପାରିବା ନାହିଁ। ଅଷ୍ଟ୍ରେଲିଆ ଯାହା କଲା, ସେଇଟା ବହୁତ ବଡ଼ ଭୁଲ ଥିଲା, କାରଣ ହେଡ୍ ନିଶ୍ଚୟ ଜାଣିଥିଲେ ରୋହିତଙ୍କ କ୍ୟାଚ୍ ହାତରୁ ଖସିଯାଇଛି, ତଥାପି ସେ ଏମ୍ପାୟାରକୁ ଅପିଲ କରିଥିଲେ। ସେହିପରି ଲାବୁସେନ୍ ମଧ୍ୟ ଆଉଟ୍ ଥିଲେ, କିନ୍ତୁ ଏମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସେ ମଧ୍ୟ ଆଉଟ୍ ହୋଇନଥିଲେ। ରଜର ବିନ୍ନି ଆଗକୁ କହିଥିଲେ, ଶେଷ ହୋଇଥିବା ୱାର୍ଲଡ କପ୍ରେ ଭାରତୀୟ ଟିମ୍ ସହିତ ଧୋକା ହୋଇଛି। ଏହି କଥାକୁ ନେଇ ଆମେ ନିଶ୍ଚୟ ଆଇସିସି ପାଖକୁ ଯିବା ଓ ଏ ବିଷୟରେ ଆଲୋଚନା ହେବ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ। ଫ୍ୟାନ୍ ଚାହୁଁଛନ୍ତି ମ୍ୟାଚ୍ ପୁଣି ଥରେ ହେଉ, କିନ୍ତୁ ଏହା କେବେ ବି ସମ୍ଭବ ନୁହେଁ। କିନ୍ତୁ ଆମେ ନିଶ୍ଚୟ ଏହି ଖେଳାଳିଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ହୁଏତ ଆଇପିଏଲ୍ରେ ହେଡ୍ଙ୍କ କଣ୍ଟ୍ରାକ୍ଟକୁ ବାତିଲ କରାଯାଇପାରେ। ତା ସହିତ ଅନ୍ୟ ଅଷ୍ଟ୍ରେଲିଆ ଖେଳାଳି ମଧ୍ୟ ଆଇପିଏଲ୍ରୁ ବାଦ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ରଜର ବିନ୍ନିଙ୍କ ଏହି ମନ୍ତବ୍ୟ ଶୁଣିଲା ପରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ମୁଣ୍ଡ ଖରାପ ହୋଇଯାଇଛି ଓ ନିଜ ନିଜର ବିବୃତ୍ତି ଦେଇଛନ୍ତି। ପ୍ରଥମେ ଚାଲନ୍ତୁ ଜାଣିବା ଡେଭିଡ୍ ୱାର୍ଣ୍ଣର କ'ଣ କହିଛନ୍ତି। ୱାର୍ଣ୍ଣର କହିଛନ୍ତି, ମୁଁ ଏହି ବିଜୟରେ ବହୁତ ଖୁସି ଅଛି, କାରଣ ଏହା ମୋର ଶେଷ ୱାର୍ଲଡ କପ୍ ଥିଲା। ମୋ ନିଜସ୍ୱ ମତ ଦେଖିବାକୁ ଗଲେ ମୋତେ ଭାରତୀୟ ଦର୍ଶକଙ୍କ ସପୋର୍ଟ ବହୁତ ଖୁସି ଦେଇଛି। ହେଡ୍ଙ୍କ କ୍ୟାଚ୍କୁ ନେଇ ୱାର୍ଣ୍ଣର କହିଛନ୍ତି, ହେଡ୍ଙ୍କ ଏହା ତ୍ରୁଟି ଥିଲା, କିନ୍ତୁ ହେଡ୍ଙ୍କ ଠାରୁ ଏମ୍ପାୟାରଙ୍କ ଏହା ବଡ଼ ଭୁଲ ଥିଲା, କାରଣ ଏମ୍ପାୟାର ଆଉଟ୍ ଦେବା ପୂର୍ବରୁ ପୁଣି ଥରେ ସଠିକ୍ ନିରୀକ୍ଷଣ କରି ଆଉଟ୍ ଦେବା ନିହାତି ଜରୁରୀ ଥିଲା।
ଆମେ ଖେଳାଳି ହିସାବରେ ଅପିଲ କରିବା ଆମର କାମ, କିନ୍ତୁ ଏମ୍ପାୟାରଙ୍କ ସଠିକ୍ ନିଷ୍ପତ୍ତି ନେବା ଦାୟିତ୍ୱ ରହିଛି। ସେହିପରି ମ୍ୟାକ୍ସୱେଲ୍ କହିଛନ୍ତି, ୱାର୍ଲଡ କପ୍ ଜିତିଥିବାରୁ ମୁଁ ବହୁତ ଖୁସି ଅଛି। ଏବେ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ନିଶ୍ଚୟ ହେଡ୍ଙ୍କ କ୍ୟାଚ୍ ତ୍ରୁଟିପୂର୍ଣ୍ଣ ଥିଲା, କିନ୍ତୁ ନିଷ୍ପତ୍ତି ତ ଏମ୍ପାୟାରଙ୍କ ଥିଲା। ଏଥିରେ ଆମର କ'ଣ ଭୁଲ? ଆଇପିଏଲ୍କୁ ନେଇ ମ୍ୟାକ୍ସୱେଲ୍ କହିଛନ୍ତି, ଯାହା ଚାଲିଯାଇଛି ଆଉ ଫେରିବନି, କିନ୍ତୁ ବିସିସିଆଇ ଆଇପିଏଲ୍ରୁ ଆମକୁ ବ୍ୟାନ୍ କରିବା ନିଷ୍ପତ୍ତି ଠିକ୍ ନୁହେଁ। ଆମକୁ ଖେଳିବାର ସୁଯୋଗ ଦେବା ଦରକାର। ରୋହିତ ଓ କୋହଲିଙ୍କୁ ନେଇ ମ୍ୟାକ୍ସୱେଲ୍ କହିଛନ୍ତି, ମୁଁ ଏହି ଦୁଇ ଖେଳାଳିଙ୍କୁ ନେଇ ବହୁତ ଦୁଃଖ ପ୍ରକାଶ କରୁଛି, କାରଣ ଏହି ଦୁଇ ଖେଳାଳି 2023 ୱାର୍ଲଡ କପ୍ରେ ନିଜର ସବୁକିଛି ଅଜାଡ଼ି ଦେଇଥିଲେ କେବଳ ଭାରତୀୟ ଟିମ୍କୁ ବିଶ୍ୱ ବିଜୟୀ କରାଇବା ପାଇଁ। ସେହିପରି ସ୍ମିଥ୍ ମଧ୍ୟ ବଡ଼ ବୟାନ ଦେଇ କହିଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋକୁ ଦେଖି ମୁଁ ବହୁତ ଦୁଃଖିତ ଓ ଏଥିପାଇଁ ମୁଁ ଭାରତୀୟ ଟିମ୍କୁ କ୍ଷମା ମାଗୁଛି, ଅଧିକରୁ ଅଧିକ ରୋହିତଙ୍କୁ, କାରଣ ରୋହିତ ପୁରା ଟୁର୍ଣ୍ଣାମେଣ୍ଟରେ ଧୂଆଁଧାର ବ୍ୟାଟିଂ କରିଛନ୍ତି, କିନ୍ତୁ ଫାଇନାଲରେ ତାଙ୍କ ସହିତ ବେଇମାନି ହୋଇଛି। ରୋହିତ ଶର୍ମା ନିଶ୍ଚୟ ଏହି ୱାର୍ଲଡ କପ୍ ଜିତି ପାରିଥାନ୍ତେ। ଆଇପିଏଲ୍କୁ ନେଇ ସ୍ମିଥ୍ କହିଛନ୍ତି, ବିସିସିଆଇ ଯଦି ଆମକୁ ଆଇପିଏଲ୍ରୁ ବ୍ୟାନ୍ କରିବାର ନିଷ୍ପତ୍ତି ନେଇଛି, ତାହେଲେ ଆମେ ମଧ୍ୟ ବିସିସିଆଇକୁ ପ୍ରତିବାଦ କରିବୁ ନାହିଁ, କାରଣ ଆଇପିଏଲ୍ରୁ ଅଧିକ ଜରୁରୀ ହୋଇଥାଏ ଆନ୍ତର୍ଜାତୀୟ କ୍ରିକେଟ, ଯାହାକି ମୁଁ ଖେଳିବାକୁ ଅଧିକ ପସନ୍ଦ କରିଥାଏ। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆର ଏହି ଖେଳାଳିଙ୍କ ମନ୍ତବ୍ୟ ଶୁଣିଲା ପରେ ଆପଣଙ୍କ କ'ଣ ମନ୍ତବ୍ୟ ରହିଛି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।